ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୁରୁ ଦିବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବନ୍ଦନା ପରେ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ। ବିଗତ 24 ଘଣ୍ଟାରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 3543 ଏବଂ ମୃତ 7। ଦେଶରେ ଟପିଲା କରୋନା ପଜିଟିଭ୍ ସଂଖ୍ୟା 40 ଲକ୍ଷ, ମୃତ 24 ଘଣ୍ଟାରେ 1089। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 200 ଛୁଇଁଲା, ସଂକ୍ରମିତଙ୍କ ସଂଖ୍ୟା 102। କଟକ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 10,000 ପାର କଲା। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 20,000 ଟପିଲା, 24 ଘଣ୍ଟାରେ ସଂକ୍ରମିତ 878। ଗଜପତି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 29। ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ଜନି ବକ୍ସିଙ୍କ ଗତକାଲି ବିଳମ୍ବିତ ରାତିରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଛତିଶଗଡ଼ଠାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୀନର ବର୍ବରତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅରୁଣାଚଳ ପ୍ରଦେଶରୁ ପାଞ୍ଚ ଭାରତୀୟଙ୍କୁ ଅପହରଣ କରିନେଲା ଚୀନ ସେନା। ଅରୁଣାଚଳ ପ୍ରଦେଶର ଜଣେ ବିଧାୟକ ତାଙ୍କ ଟ୍ୱିଟ୍ ଆକାଉଣ୍ଟରେ ସ୍ପଷ୍ଟ କରିବା ସହିତ ଚୀନକୁ ଜବାବ ଦେବାକୁ ଦାବି କରିଛନ୍ତି। ବିନା ଗ୍ୟାରେଣ୍ଟିରେ ମିଳିବ ଶିକ୍ଷା ଋଣ। ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ବୋଝ ନ ହେବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ବଳରେ ଛାତ୍ରଛାତ୍ରୀମାନେ 13ଟି ବ୍ୟାଙ୍କରୁ 126 ପ୍ରକାରର ଋଣ ପାଇପାରିବେ ବୋଲି ଜଣାପଡ଼ିଛି। ବିଜେଡ଼ି ସାଂସଦ ତଥା ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ମକଦ୍ଦମା। କଟକ ଏସ୍ଡିଜେଏମ୍ଙ୍କଠାରେ ପାରିବାରିକ କଳହ ମାମଲା ଦାଏର କଲେ ସ୍ତ୍ରୀ ବର୍ଷା। ଆଜି ଦିନିକିଆ ସମ୍ବଲପୁର ଗସ୍ତରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଡିଏମ୍ଇଟି ସଚିବ ସେଠାରେ ପହଞ୍ଚିଛନ୍ତି। ଏହି ବରିଷ୍ଠ ଅଧିକାରୀମାନେ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରି କୋଭିଡ ପରିସ୍ଥିତିର ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଞ୍ଚଳର ନଳବଣ୍ଟା ଗ୍ରାମରେ ଘଟିଯାଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର ନୂଆସାହି ବାସିନ୍ଦା ନାଗାର୍ଜୁନ ଗୌଡ଼ଙ୍କୁ କୁଳି ସାହିର କିଛି ଯୁବକ ସଂଘବଦ୍ଧ ହୋଇ ମାରଣାସ୍ତ୍ରରେ ତାଙ୍କ ମୁଣ୍ଡକୁ ମାରିଥିବାରୁ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଯାଇଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନଅ ଜଣଙ୍କୁ ଆସିକା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଓଡ଼ିଶା ମାନ୍ୟବର ହାଇକୋର୍ଟ ଗତକାଲି ଏକ ନିର୍ଦ୍ଦେଶନାମାରେ ହାଇକୋର୍ଟଙ୍କ ସମେତ ଓଡ଼ିଶାର ସମସ୍ତ ଅଦାଲତ ସେପ୍ଟେମ୍ବର ମାସର ସମସ୍ତ ଶନିବାର ଦିନ ବନ୍ଦ ରହିବ ବୋଲି ଏକ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କଥା ଭୁବନେଶ୍ୱର ପାଣିପାଗ ବିଭାଗ ଜଣାଇଛି। ଗତକାଲି ସାତ ଦଫା ଦାବି ନେଇ ବିଜେପି କର୍ମୀ ଘେରିଲେ ପୋଲସରା ତହସିଲଦାରଙ୍କୁ। ଚାଷୀମାନଙ୍କ ନିମନ୍ତେ ସରକାର ଯୋଗାଇ ଦେଉଥିବା ସରକାରୀ ସାରର କଳାବଜାରୀ ଏବଂ ଅଭାବୀ ବିକ୍ରି ସହିତ ଦୁର୍ନୀତି ଓ ଅରାଜକତା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି। ସେହିଭଳି ପାଞ୍ଚ ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଖଲିକୋଟ ନିର୍ବାଚନ ମଣ୍ଡଳୀ ଶାଖା ବିଜେପି ତରଫରୁ ଖଲିକୋଟ ତହସିଲଦାରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏହାର ନେତୃତ୍ୱ ନେଇ ଦଳର ଅନିଲ ପଣ୍ଡାଙ୍କ ସମେତ ଭାରତୀ ବେହେରା, ବ୍ରଜକିଶୋର ସ୍ୱାଇଁ, ଯାଜ୍ଞସେନ ଦାସ, ରମେଶ ପରିଡ଼ା, ଜଗା ଭୂୟାଁ, ପଦ୍ମ ସୁବୁଦ୍ଧିଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ତ ଅନେକ ଅଛି, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି କୃଷକ ସମସ୍ୟା, ଯାହା ବର୍ତ୍ତମାନର ଟାଇମ୍ରେ ସାରର କଳାବଜାରୀ ଚାଲିଛି। ସାର ଗୋଟେ ବସ୍ତା ସାର ପାଇବା ପାଇଁ ଚାଷୀ ଘଣ୍ଟା ଘଣ୍ଟା ଧରିକି ଲାଇନ୍ ଲଗେଇ ରହିଲେ ମଧ୍ୟ ସାର ଏମାନେ ଯୋଗାଇ ପାରୁନାହାନ୍ତି। ସାରକୁ ଏମାନେ 267 ଟଙ୍କା ସରକାରୀ ଭାବରେ ଡିକ୍ଲେୟାର କରିଥିଲେ ମଧ୍ୟ 350, 400, କିଏ କେଉଁଠି କେଉଁ ପ୍ରକାର ବିକ୍ରି କରୁଛନ୍ତି, 500 ଟଙ୍କାରେ ମଧ୍ୟ ବିକ୍ରି ହେଉଛି।
ଆଉ ସାର ପାଇଁ ମାନେ ଜାଣିଶୁଣି କୃତ୍ରିମ ଭାବରେ ଅଭାବର ସିଷ୍ଟମକୁ ନିଜେ ତିଆରି କରୁଛନ୍ତି। ଆମର ଦାବି ହେଉଛି ଯେ କୃଷକର ସମସ୍ୟାକୁ ସରକାର ଗୁରୁତ୍ୱ ଦେଉ।
ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଫଲୋ ଅପ୍ କରନ୍ତୁ। ନମସ୍କାର, ଗୁରୁ ଦିବସ ଅଭିନନ୍ଦନ।